ପୋଲିସ ମୁଖିଆ ୱାଇଭି ଖୁରାନିଆ ଲିଖିତ ଆକାରରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ ବିନା ଅନୁମତିରେ ଯେତେବେଳେ ଦୟାଲ ଗଙ୍ଗଓ୍ୱାର ଯେତେବେଳେ ରେଲୱେ ଆଣ୍ଡ କୋଷ୍ଟାଲ ଏଡିଜି ଥିଲେ, ସେହି ସମୟରେ 8 ଜଣ ଜିଆରପି ପୋଲିସ କର୍ମଚାରୀମାନଙ୍କୁ ତାଙ୍କ ଘରେ ରଖିଥିଲେ, ତାଙ୍କ ଘରେ ଖଟଉଥିଲେ, କାମ କରାଉଥିଲେ, ଯୋଉଥିପାଇଁ କି ବଡ ପରବର୍ତ୍ତୀ ସମୟରେ ପ୍ରକ୍ରିୟା କେମିତି ରହିବ ଦୟାଲ ଗଙ୍ଗଓ୍ୱାରଙ୍କ ପ୍ରତି, ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ତ ଖବର ଦେଖିଥିବେ, ସୌମ୍ୟ ହତ୍ୟା ମାମଲାରେ ଏଡିଜି ଦୟାଲ ଗଙ୍ଗଓ୍ୱାରଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର ଏବଂ କେଉଁଭଳି ଭାବରେ ଗୋଟିଏ ଗୃହ ବିଭାଗ ପକ୍ଷରୁ ମଧ୍ୟ ଲେଟର ମିଳିଛି ଆମକୁ, ଯୋଉଥିରେ ସେ 8 ଜଣଙ୍କୁ ବିନା ଅନୁମତିରେ ତାଙ୍କ ଘରେ ଖଟଉଥିବାର ଡିଜିପି ରାଜ୍ୟ ସରକାରଙ୍କୁ ଚିଠି ଦେଇଛନ୍ତି। ଏ କଥାକୁ ନେଇକି ଆପଣ ଆଇନ
ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କାରଣ ଜଣେ ଅଫିସରଙ୍କୁ ଯେତେବେଳେ ନିଲମ୍ବିତ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ କି ତାଙ୍କର ପ୍ରମାଣ ଦରକାର, ଯୋଉ ପାଇଁ କି କୁହାଯାଇଥିଲା ତଦନ୍ତ କରିବାକୁ। ଗୋଟେ ଅଧିକାରୀ ଯେତେବେଳେ ସର୍ବଭାରତୀୟ ସେବାର ଅଧିକାରୀ କୌଣସି କାର୍ଯ୍ୟରେ ଲିପ୍ତ ରହିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଶ୍ଚିତ ରୂପେ ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା, ହୋମ ଡିପାର୍ଟମେଣ୍ଟ ତାକୁ ଗ୍ରହଣ କରିଛି। ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ ଯେ 8 ଜଣ ଲୋକ ଖାଲି ଦୟାଲ ଗଙ୍ଗଓ୍ୱାରଙ୍କ ଘରେ ନୁହେଁ, ବିଭିନ୍ନ ଜାଗାରେ ପୋଲିସ ବିଭାଗରେ ଯେଉଁମାନେ କାମ କରିବା କଥା ନୁହେଁ, ତାଙ୍କୁ ନେଇକରି ଘରେ ଗୋତି ଶ୍ରମିକ ଭଳିଆ କାମ କରୁଥିଲେ। ଏ ଘଟଣା ପରେ ରାଜ୍ୟ ସରକାର ବର୍ତ୍ତମାନ ଯୋଉଠି ଯେତେ ଜଣ ଆଇପିଏସ୍ ଅଫିସରଙ୍କ ଘରେ ଥିଲେ, ଯେଉଁମାନେ କାମ କରୁଥିଲେ, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରିଛନ୍ତି। ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଇନ ଅନୁସାରେ ଦେଖନ୍ତୁ, କଥାଟା ହେଉଛି ଯେ ଘରେ ନେଇକିରି ରଖିବା ବିନା ସୁପାରିଶରେ, ବିନା ସରକାରୀ ଅନୁମୋଦନରେ, ଜଣେ ଜଣେ ଅଧିକାରୀ ତାଙ୍କ ଘରେ ଯେଉଁ ଲୋକମାନଙ୍କୁ ରଖୁଛନ୍ତି, ଗୋତି ଶ୍ରମିକମାନଙ୍କୁ ଭଳି ଖଟଉଛନ୍ତି, ତାଙ୍କୁ ଦରମା ଦଉନାହାନ୍ତି, ଦରମା ବନ୍ଦ କରୁଛନ୍ତି। ରାଜ୍ୟ ସରକାର ତାଙ୍କର ଚେଷ୍ଟା ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସରକାର ସ୍ୱଚ୍ଛତା ରକ୍ଷା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରଖିଛି। ଆମେ ଆଶା କରିବା ଦରକାର ଯେ ରାଜ୍ୟ ସରକାର ତାଙ୍କର ସ୍ୱଚ୍ଛତା ଆଣିବା ପାଇଁ କି ଏ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଦୟାଲ ଗଙ୍ଗଓ୍ୱାରଙ୍କୁ ସସ୍ପେଣ୍ଡ କରିଛନ୍ତି, ଚାର୍ଜ ଯିଏ ଜଣେ ସର୍ବଭାରତୀୟ, ତାଙ୍କର କଣ ଯାହା ଆପଣ ଉଲ୍ଲେଖ କରୁଥିଲେ ଯେ ତାଙ୍କ ଘରେ 8 ଜଣ ଲୋକ ଥିଲେ, ନିଶ୍ଚିତ ରୂପେ ଇଏ ଗୋଟେ ଗ୍ରହିତ କାର୍ଯ୍ୟ ଏବଂ ସରକାରୀ ନିୟମର ଉଲ୍ଲଂଘନ ଏବଂ ସର୍ଭିସ କଣ୍ଡକ୍ଟ ରୁଲ ଯୋଉ ଅଛି, All India Service Cadre Rule କଥା କୁହନ୍ତୁ ଏବଂ ସର୍ଭିସ କଣ୍ଡକ୍ଟ ରୁଲ କଥା କୁହନ୍ତୁ, ଆକୁ ଯେତେବେଳେ ସେ ଅବମାନନା କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ରାଜ୍ୟ ସରକାର ପ୍ରମାଣ ପାଇଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ମନକୁ ମନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଆଉ ଗୋଟେ କଥା ହେଲା, ଯେତେବେଳେ ନିଲମ୍ବିତ ହୋଇସାରିଛନ୍ତି, ଆଇନଗତ ପ୍ରକ୍ରିୟା ତାଙ୍କ ଉପରେ କଣ ୟା ପରବର୍ତ୍ତୀ ସମୟରେ ରହିବ କ୍ରାଇମବ୍ରାଞ୍ଚର ଏଡିଜି ଦୟାଲ ଗଙ୍ଗଓ୍ୱାରଙ୍କ ପ୍ରତି?
ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଦୟାଲ ଗଙ୍ଗଓ୍ୱାରଙ୍କୁ ଇଣ୍ଟରୋଗେସନ କରିବା କଥା ଯୋଉ ବ୍ୟବସ୍ଥା ଭିତରେ, ଯେହେତୁ ସେ ଜଣେ ଉଚ୍ଚପଦସ୍ଥ ଅଧିକାରୀ, ସୌମ୍ୟ ଘଟଣାର ବୁଢ଼ୀଜୁଆଣି ଜାଲ ଭିତରେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ସେ ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ତାଙ୍କୁ ଡାକିକିରି ଇଣ୍ଟରୋଗେସନ କରିଥିଲେ। ଏ ଲୋକଟିର ନେଇକିରି ଜିମ୍ରେ ତାକୁ କାମ କରେଇବା, ବିଭିନ୍ନ ସମୟରେ ତାର ଦରମା ବନ୍ଦ କରିବା, ତାକୁ ମାନସିକ ନିର୍ଯାତନା ଦେବା, ଏଇ ଯୋଉ କାମ ଗୁଡ଼ିକ କରିଛନ୍ତି, ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ ହେଇକିରି ମଧ୍ୟ ସେ ଏଇ ଯୋଉ କାମ ଗୁଡ଼ିକ କରିଛନ୍ତି, ସେଥିପାଇଁ ମଧ୍ୟ ବିଭିନ୍ନ ମିଡିଆରେ ଆସୁଛି, ସୌମ୍ୟ କହୁଛି, ସେ କଥାର ସତ୍ୟତା କେତେ ଅଛି, ଏ ସତ୍ୟଟା ଠିକ କି ନାହିଁ, କଣ ପାଇଁ ତାଙ୍କ ପାଖକୁ ସେ ଯାଉଥିଲା, କଣ ପାଇଁ ତାଙ୍କ ସହିତ ତାର ପଡ଼ିଲାନି, ବିଭିନ୍ନ ସମୟରେ ତାର ଦରମା ବନ୍ଦ କଲେ, ତାକୁ ମେଣ୍ଟାଲ ଟର୍ଚର କଲେ। ଗୋଟେ ଲୋକକୁ ଆପଣ ସରକାରୀ ଚାକିରିଆ, ତାକୁ ନେଇକରି ଘରେ ଖଟେଇବେ ଏବଂ ଗୋତି ଶ୍ରମିକ ଭଳିଆ ବ୍ୟବହାର କରିବେ, ତାକୁ ଜିମ୍ ଦାୟିତ୍ୱ ଦେବେ, ପରବର୍ତ୍ତୀ ଅବସ୍ଥାରେ ତାର ଦରମା ବନ୍ଦ କରିବେ, ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ପୁରାପୁରି ଯେ ଦୟାଲ ଗଙ୍ଗଓ୍ୱାର ଉଲ୍ଲଂଘନ କରିଛନ୍ତି। କାରଣ ଏ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଦରକାର, କାରଣ ଆଗାମୀ ଦିନ ପାଇଁ ଏଇଟା ଗୋଟେ ପଥ ପ୍ରଦର୍ଶକ ହେବ। କାରଣ ବିଭିନ୍ନ ଜାଗାରେ ଆଇପିଏସ୍ ଅଫିସରଙ୍କ ଘରେ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଘରେ ଯେଉଁମାନେ କାମ କରୁଛନ୍ତି ବିନା ଇଏରେ ସୁପାରିଶରେ, ବିନା ଅନୁମୋଦନରେ, ମନ ଇଚ୍ଛା ନେଇକରି ଲୋକମାନଙ୍କୁ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା କଥା। ଏବଂ ରାଜ୍ୟ ସରକାର ବି ଆରମ୍ଭ କରିଛନ୍ତି ଶୂନ୍ୟ ସହନଶୀଳତା ନୀତିରେ, ଜିରୋ ଟଲରାନ୍ସ ନୀତିରେ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆମେ ଆଶା କରିବା ଦରକାର ଏ ସରକାର ଚେଷ୍ଟା କରୁଛି ଯେ ପ୍ରକୃତ ଅପରାଧୀ କିଏ, ଅପରାଧୀ ପାଖରେ ପହଞ୍ଚିବା ପାଇଁ, ଏବଂ କିନ୍ତୁ ମାଧ୍ୟମ ହେଉଛି କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାର ତ ନିଜେ ଯାଇ ତଦନ୍ତ କରିବେନି, କ୍ରାଇମବ୍ରାଞ୍ଚକୁ ଯେହେତୁ ଡାଇରେକ୍ସନ ଦେଇଛନ୍ତି ମଧ୍ୟ ପ୍ରକୃତ ଘଟଣାର ସତ୍ୟ କଣ ଆକୁ ଜାଣିବା ପାଇଁ କି ଦୟାଲ ଗଙ୍ଗଓ୍ୱାରଙ୍କୁ ମଧ୍ୟ ଇଣ୍ଟରୋଗେସନ କରିବା ଦରକାର। ଦରକାର ପଡ଼ିଲେ ଦୟାଲ ଗଙ୍ଗଓ୍ୱାରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବାର ଆବଶ୍ୟକତା ରହିଛି।
ଯେତେବେଳେ ରିପୋର୍ଟ ଆସିସାରିଲାଣି, ସେ ଘରେ 8 ଜଣ କର୍ମଚାରୀଙ୍କୁ ରଖିଥିଲେ ଯେତେବେଳେ ସେ ଏଡିଜି ରେଲୱେ ଆଣ୍ଡ କୋଷ୍ଟାଲ ଥିଲେ, ଏହାକୁ ନେଇକି ମଧ୍ୟ ଆଗାମୀ ଦିନରେ ତାଙ୍କୁ ତ ଆରେଷ୍ଟ ମଧ୍ୟ କରାଯାଇପାରିବ।
ଶୁଣନ୍ତୁ, କଥାଟା ହେଉଛି 8 ଜଣ ଲୋକଙ୍କୁ ନେଇକରି ସେ ଘରେ କାମ କରୁଥିଲେ। ସେଟା ମୁଁ ଯାହା କହିଲି, ପ୍ରାଥମିକ ଅବସ୍ଥାରେ ସର୍ଭିସ କଣ୍ଡକ୍ଟ ରୁଲ୍ର ଭାୟୋଲେସନ, ଅଲ୍ ଇଣ୍ଡିଆ ରୁଲ୍ର ବି ଭାୟୋଲେସନ। ରାଜ୍ୟ ସରକାର ପ୍ରମାଣ ପାଇଛନ୍ତି, ଯାହାକୁ ନିଯୁକ୍ତି କରିଥିଲେ ସେ ଦେଇଛନ୍ତି। ଏ ସମ୍ପର୍କରେ ରିପୋର୍ଟ ପାଇଲେ ବୋଲି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯେତେବେଳେ ରିପୋର୍ଟ ପାଇଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ତା ତଦନ୍ତ ଯଦି ଗତିଶୀଳ କରିବ ଏବଂ ରାଜ୍ୟର ଲୋକମାନଙ୍କର ସ୍ୱାର୍ଥ ଏବଂ ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ହେଉଛି, ଇଣ୍ଟରୋଗେସନ କରିବ କି? କ୍ରାଇମବ୍ରାଞ୍ଚର ଆଉ ଏସ୍ପିଙ୍କର ଅଫିସର ମାନେ ଦାୟିତ୍ୱରେ ଅଛନ୍ତି। ସେ ଜଣେ ଆଡିସନାଲ ଡିଜିକୁ କେବେ ଇଣ୍ଟରୋଗେସନ କରିପାରିବେନି, କାରଣ ଏଥିରେ ତାଙ୍କର ଚାକିରି କଥା ଅଛି। ସେଥିପାଇଁ କି ଚେଷ୍ଟା ହେବା ଦରକାର କ୍ରାଇମବ୍ରାଞ୍ଚର, ଦରକାର ପଡ଼ିଲେ ଅତିରିକ୍ତ ଯେଉଁମାନେ ଅଛନ୍ତି ଦାୟିତ୍ୱ। ଏଇ କେସ୍ଟା ଗୋଟେ ମାନେ ଅଦ୍ଭୁତ ଧରଣର କେସ୍ଟିଏ ହେଇଛି। ମାନେ ସୌମ୍ୟକୁ ଘରେ ନିଯୁକ୍ତି କରିବା, ସୌମ୍ୟ ଭିଡ଼ ହିଂସାରେ ମୃତ୍ୟୁବରଣ କରିବା, ପରବର୍ତ୍ତୀ ଅବସ୍ଥାରେ ଲୋକମାନଙ୍କର ଯେଉଁଭଳି ଭାବରେ ଆକ୍ରୋଶ, ତାପରେ ପରେ ରାଜ୍ୟରେ ଯେଉଁଭଳିଆ ଆଇନ ତଦନ୍ତ କରିକିରି ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି କ୍ରାଇମ ଠିକ ଭାବରେ ତଦନ୍ତ କରିବନି, ଆଗାମୀ ଦିନରେ ବହୁ ଦୋଷୀ ଏମିତି ଖସିଯିବେ। କାରଣ ଗଙ୍ଗୱାରଙ୍କ ଭଳିଆ ବି ଆଉ ବହୁତ ଲୋକ ଆସିବେ ଯେଉଁମାନେ ବିଭିନ୍ନ ସମୟରେ ହଇରାଣ କରିବେ ଲୋକଙ୍କୁ। ନିଜ ଗୋଟେ କଥାଟା ଦେଖନ୍ତୁ, ସିଏ ତା ଘରେ କାମ କରିବା କଥା, ତାକୁ ନେଇକିରି ଅଲଗା ବାଡ଼େ ୟୁଟିଲାଇଜ କରିବାର ଜଷ୍ଟିଫିକେସନ କଣ? ଜଣେ ସରକାରୀ ଅଧିକାରୀ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ସରକାର ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ପୁଣି ସେ ଯାଇକିରି ବେପାର କାହିଁ କଣ ପାଇଁ କରିବେ? ଯୋଉ ସରକାରୀ ଅଧିକାରୀ ମାନେ ବେପାର କରିବା କଥା, ସେମାନେ ଚାକିରି ଛାଡ଼ି ଦିଅନ୍ତୁ, ଚାକିରି ଛାଡ଼ି ଦେଇକି ବେପାର କରନ୍ତୁ। ଏପଟେ ଚାକିରି କରିବେ, ସେପଟେ ବେପାର କରିବେ, ସେପଟେ ଲୁଟ୍ କରିବେ। ଇଏ ଯୋଉ ବ୍ୟବସ୍ଥାଟା ସରକାରୀ ଅଧିକାରୀମାନେ କରିଛନ୍ତି, ତାକୁ ବନ୍ଦ ହେବା ଦରକାର। ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯୋଉ ତଦନ୍ତ କରୁଛି, ଯେ ତଦନ୍ତଟା ଯେଉଁଭଳି ଭାବରେ ଦିଗହୀନ ଦିଶାହୀନ ନ ହେଇକିରି ଠିକ ଭାବରେ ନିର୍ଯାସ ହେବା ଦରକାର। କାରଣ ଓଡ଼ିଶାର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଓଡ଼ିଶା ରାଜ୍ୟରେ ବିଭିନ୍ନ ସମୟରେ ଯୋଉ ଅଧିକାରୀମାନଙ୍କ ଘରେ ଲୋକମାନେ ଖଟୁଛନ୍ତି ଗୋତି ଶ୍ରମିକ ଭଳି, ସେମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶିକା ହେବ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ମାର୍ଗଦର୍ଶିକା ହେବ। ସେଥିପାଇଁ ସମସ୍ତେ ରାଜ୍ୟର ସ୍ୱାର୍ଥ ଶୂନ୍ୟ ସହନଶୀଳତା ନୀତିରେ, କାରଣ ଯିଏ ବି ଅପରାଧୀ ହଉ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମେ ସ୍ୱାଗତ କରିବା ଦରକାର। ଯେହେତୁ ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଶ୍ଚିତ ଗ୍ରହଣ କରିବେ। କ୍ରାଇମବ୍ରାଞ୍ଚ ପାଖରେ ଯେଉଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ କ୍ରାଇମବ୍ରାଞ୍ଚ ଠିକଣା ଭାବରେ ପରିଚାଳନା କରିବା ଦରକାର। ଯଦି କ୍ରାଇମବ୍ରାଞ୍ଚ ଠିକଣା ଭାବରେ ପରିଚାଳନା କରିବନି, ଲୋକଙ୍କର କ୍ରାଇମବ୍ରାଞ୍ଚ ଉପରେ ଯେଉଁଭଳି ଭାବରେ ଅଛି ଆଶା ଭରସା, ସେ ଆଶା ଭରସା ଦିନକୁ ଦିନ ଲୋପ ପାଇଯିବ। ସେଥିପାଇଁ ତାଙ୍କର ଇଣ୍ଟରୋଗେସନ ହେବା ଦରକାର। ଯେଉଁ କଥା ସଂଗଠିତ ହେଇଛି ତାକୁ ମଧ୍ୟ ସବୁ ଦିଗରୁ ତର୍ଜମା କରି ଗଙ୍ଗୱାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ କେସ୍ରେ ଯଦି ତାଙ୍କର ଯେଉଁଭଳି ଭାବରେ ଇନଭଲଭମେଣ୍ଟ ଅଛି, ସେଇଟାକୁ କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣ ସହିତ ଯଦି ପ୍ରମାଣ କରିବ ଏବଂ ରାଜ୍ୟ ସରକାରଙ୍କୁ ରେକମେଣ୍ଡ କରିବ, ତାହେଲେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣାଇକିରି, ଯେହେତୁ ତାଙ୍କର ଆପଏଣ୍ଟମେଣ୍ଟ ଅଥରିଟି ହେଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଆକ୍ସନ ନେଇଛନ୍ତି ତାଙ୍କ ବିରୁଦ୍ଧରେ ଫର୍ଦର କୋର୍ସ ଅଫ୍ ଆକ୍ସନ ପାଇଁ କେନ୍ଦ୍ର ସରକାରଙ୍କର ଅନୁମତି ଆଣିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ବିଧି ବ୍ୟବସ୍ଥା ଭିତରେ ଆପଣ ଅତୀତରେ ଦେଖିଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ଅଲ୍ ଇଣ୍ଡିଆ କ୍ୟାଡରର ଅଫିସ ଭାବରେ ହେଇଛନ୍ତି, କିନ୍ତୁ ଏ ବ୍ୟବସ୍ଥା ଦରକାର ଏବଂ ଯେଉଁ ଲୋକ ଦୋଷୀ ଏବଂ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ତାଙ୍କୁ କିଭଳି ଭାବରେ ଦୋଷୀ ସାବ୍ୟସ୍ତ କରାଯିବ, ଚାକିରିରୁ ତାଙ୍କର କେମିତି ନିଲମ୍ବନ କରାଯିବ, ଏ ପ୍ରୋସେସଟାକୁ ଯଦି କରାଯିବ ତାହେଲେ ଓଡ଼ିଶା ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। କାରଣ ଯେତେ ଲୋକଙ୍କୁ ଆପଣଙ୍କର ସସ୍ପେଣ୍ଡ କରାଯାଉଛି, ତାଙ୍କୁ ଓଏସଡି କରାଯାଉଛି, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭଲ ବିଭାଗ ଦେଇକରି ପୁଣି ପୋଷ୍ଟିଂ କରିଦିଆଯାଉଛି। କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ କରାଯିବ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ୟାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ବି ପାଇଛନ୍ତି ଏବଂ ଏ ଅଫିସରଙ୍କର ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ହେବ, ଓଡ଼ିଶା ଇତିହାସରେ ଗୋଟେ ନୂଆ ପରମ୍ପରା, ନୂଆ ବ୍ୟବସ୍ଥା ସୃଷ୍ଟି କରିବେ ମୋହନ ମାଝୀଙ୍କ ସରକାର। ଆମେ ଆଶା କରିବା ଦରକାର ଯେ ସରକାରଙ୍କର ଯୋଉ ଶୂନ୍ୟ ସହନଶୀଳତା ନୀତି ଅଛି, ସେ ନୀତିକୁ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ କାର୍ଯ୍ୟ କରିବ ଏବଂ ଲୋକମାନଙ୍କର ଯୋଉ ଆଶା ଭରସା ଅଛି କ୍ରାଇମବ୍ରାଞ୍ଚ ଉପରେ, ତାହା କେମିତି ଆଗାମୀ ଦିନରେ ରହିବ, ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଯତ୍ନବାନ ହେବା ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ଯେ ଏଡିଜି ଦୟାଲ ଗଙ୍ଗୱାର କେମିତି ତାଙ୍କ ପଦରେ ଯିଏକି ଦୁର୍ବ୍ୟବହାର, ଯିଏକି ଅପବ୍ୟବହାର କରିଛନ୍ତି, ତା ସହିତ ଯେମିତି ଆପଣ ଦେଖିଥିବେ ରାଜ୍ୟ ସରକାର ମଧ୍ୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆମେ କହିପାରିବା ଯେ ସୌମ୍ୟଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦେବାରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ପୁରା ଚେଷ୍ଟା ରହିଛି ଏବଂ ଆଗାମୀ ଦିନରେ ଦୟାଲ ଗଙ୍ଗଓ୍ୱାରଙ୍କ ପ୍ରତି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା କ'ଣ ରହିବ ତାହା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଶା ରହିଛି ଯେ ସୌମ୍ୟଙ୍କର ପରିବାର ଲୋକଙ୍କୁ ନ୍ୟାୟ ମିଳିବ ଏବଂ ସୌମ୍ୟଙ୍କୁ ନ୍ୟାୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ ନ୍ୟୁଜ୍।